ହେଲାକି ସାପ ଓ ନେଉଳର ବନ୍ଧୁତା? କଟକ ଜିଲ୍ଲା ସାଲେପୁର ଥାନା ଲୁଣାହାର ଗ୍ରାମରେ ଦୁର୍ବୃତ୍ତମାନେ ଘରର ଗ୍ରିଲ୍ ଓ ଝରକା ଭାଙ୍ଗି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ରୂପା ଗହଣା ସହ ନଗଦ 40,000 ଟଙ୍କା। ସୂଚନା ମୁତାବକ, ବସନ୍ତ କୁମାର ସାହୁ ଲୁଣାହାର ଫ୍ରେଣ୍ଡ କଲୋନୀରେ ଘର କରି ରହି ଆସୁଥିଲେ। ପୁଅ ବୋହୂ କଟକରେ ଚାକିରି କରୁଥିବାରୁ ବସନ୍ତ ସାହୁ ଓ ପ୍ରମିଳା ସାହୁ ପୁଅ ବୋହୂଙ୍କ ପାଖରେ ରହିଲା ପରେ ଘରକୁ ମାନସ ରଞ୍ଜନ ଦଳାଇଙ୍କୁ ଘର ଭଡ଼ା ସୂତ୍ରରେ ଦେଇଥିଲେ। ମାନସ ରଞ୍ଜନ ଦଳାଇ ଏକ ଘରୋଇ କମ୍ପାନୀରେ ଚାକିରି କରିଥିବା ବେଳେ ଚଳିତ ମାସ 5 ତାରିଖ ଦିନ କମ୍ପାନୀର ଟ୍ରେନିଂରେ କଲିକତାକୁ ଯାଇଥିବା ବେଳେ ଆଜି ସକାଳୁ ଘରକୁ ଆସି ଦେଖିବାକୁ ପାଇଲେ ଘରର ଗ୍ରିଲ୍ ଗେଟ୍ ଭାଙ୍ଗି କିଛି ଦୁର୍ବୃତ୍ତ ଘରେ ପଶି ଲକ୍ଷାଧିକ ଟଙ୍କାର ସୁନା ରୂପା ଗହଣା ସହ ନଗଦ 40,000 ଟଙ୍କା, ଏକ ହୋଣ୍ଡା ସାଇନ୍, ଗ୍ୟାସ୍ ଟାଙ୍କି ସହ ଅନ୍ୟାନ୍ୟ ଘରର ସାମଗ୍ରୀ ନେଇଯାଇଛନ୍ତି। ଏନେଇ ସାଲେପୁର ଥାନାରେ ପୋଲିସକୁ ଜଣାଇବା ପରେ ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଲେ ଥାନାର ମାତ୍ର 100 ମିଟର ଦୂରରେ ଏଭଳି ଚୋରି ହୋଇଥିବା ବେଳେ ପୋଲିସ କାହାକୁ ଧରିବାରେ ସକ୍ଷମ ହୋଇନାହିଁ।
ହଁ, ମୋ ନାଁ ହେଉଛି ମାନସ ରଞ୍ଜନ ଦଳାଇ।
କ'ଣ ଘଟଣା ଘଟିଲା?
ଏଇଟା ଆକ୍ଚୁଆଲି 5 ତାରିଖ ଦିନ ଆମେ ଯାଇଥିଲୁ କୌଣସି ଟ୍ରେନିଂରେ, ମୋର ନିଜସ୍ୱ ଟ୍ରେନିଂରେ ମୁଁ ଯାଇଥିଲି, କାଲକାଟା ଯାଇଥିଲି। ଆଜି ଆସିକି ସକାଳେ ମୁଁ ପହଞ୍ଚୁଛି। ସକାଳେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଘର ଏମିତି ସବୁ ହେଇଛି। ଘର ଭାଙ୍ଗିଛନ୍ତି, ପଛ ଘର ଝରକା ଭାଙ୍ଗିକି ନେଇଛନ୍ତି। ଘରର ଯାହା ଅର୍ଣ୍ଣାମେଣ୍ଟସ୍ ଥିଲା, ଗାଡ଼ି ନେଇଯାଇଛନ୍ତି, ଗ୍ୟାସ୍ ଟାଙ୍କି ନେଇଛନ୍ତି, ଆଉ ମୋର କିଛି ଡକୁମେଣ୍ଟସ୍ କିଛି ଥିଲା, ତାକୁ ବି ନେଇଛନ୍ତି। ଅଭିଯୋଗ ବର୍ତ୍ତମାନ ଇନକ୍ୱାରି ପାଇଁ ଅଶୋକ ହେଉଛି ମୋ ସାଙ୍ଗ। ଅଶୋକ ଆସିକି ସାଙ୍ଗେ ସାଙ୍ଗେ ମୋ ସେଣ୍ଟରକୁ ଯାଉଥିଲା। ସିଏ ଆମେ ଯେଉଁ ପାଇଁ ଇଏ କରୁଛୁ, ଗୋଟେ ହେଲ୍ଥ କୋଚିଂ କରୁଛୁ, ସିଏ ଯାଉଥିଲା, ସେଣ୍ଟରକୁ ଯାଉଥିଲା। କହିଲା ଏଠୁ ମ୍ୟାଡ଼ାମ୍ ଆସିକି ଖୋଲିଲେ ଯେତେବେଳେ କବାଟ, ଦେଖିଲା ବେଳକୁ ମୁଁ ବନ୍ଦ କରିକି ଯାଇଥିଲି କବାଟ, ଆଉ ବନ୍ଦ ଖୋଲା ହେଲା କେମିତି ଗ୍ରିଲ୍ଟା? ତାପରେ ଦେଖିଲା ବେଳକୁ ଗାଡ଼ି ନାହିଁ, ଇଏ ନାହିଁ, ସିଏ ନାହିଁ। ତାପରେ ସିଏ ଏଠୁ ଇନକ୍ୱାରି କରିବାକୁ ଫୋନ୍ କଲେ, ସାର୍ଙ୍କୁ ଫୋନ୍ କଲେ, IIC କି ସାଲେପୁରକୁ ଫୋନ୍ କଲେ। ଫୋନ୍ କଲା ପରେ ସିଏ କଥାବାର୍ତ୍ତା ହେଇକି ତ ଯାହା ଆପଣମାନେ ଆସିକି ମୋ ବାଇଟ୍ ନେଉଛନ୍ତି। ଆଉ କ'ଣ ହେଇଛି? ଅର୍ଣ୍ଣାମେଣ୍ଟସ୍ ଚୋରି ହେଇଛି। ଅର୍ଣ୍ଣାମେଣ୍ଟସ୍ ଥିଲା, କ୍ୟାସ୍ 30,000, 40,000 ଭଳିଆ କ୍ୟାସ୍ ଥିଲା, ଆଉ ଲୁଗାପଟା ଯାହା ଥିଲା ନେଇଛି, ଗ୍ୟାସ୍ ଟାଙ୍କି ନେଇଛି, ଗାଡ଼ି ନେଇଛି, ହୋଣ୍ଡା ସାଇନ୍ ଗାଡ଼ି ଗୋଟେ ଥିଲେ, ସେ ଗାଡ଼ି ନେଇଯାଇଛି। ଆଉ ମୁଁ ଦେଖିନି, ହାତ କିଛି ମାରିନି। କ'ଣ ତା ଭିତରେ ମୋର ଆଉ ଥିବ ମୁଁ ଜାଣିନି। ଆମେ କ'ଣ ସବୁ
ଗତ ଏକ ମାସ ଭିତରେ ସାଲେପୁର ଥାନା ବଟେଶ୍ୱର ମନ୍ଦିରରୁ ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟବାନ ଅଷ୍ଟଧାତୁ ମୂର୍ତ୍ତି ଚୋରି, ସେହିପରି ବିଶେଶ୍ୱର ମନ୍ଦିରରୁ କଳା ମୁଗୁନି ପଥରର ମୂଲ୍ୟବାନ ମୂର୍ତ୍ତି, ସାଲେପୁର ବଜାରରେ ଥିବା ମୁଖ୍ୟ ସାପ୍ତାହିକ ହାଟରୁ ଗାଡ଼ି ଓ ମୋବାଇଲ ଚୋରି ହେଉଥିବା ବେଳେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ଜନସାଧାରଣ ମଧ୍ୟରେ ପ୍ରଶ୍ନ ଉଠିଛି। ଏତେ ସବୁ ହେବା ପରେ ବି କ'ଣ ଜାଣି ଅଜଣା ହେଉଛି ପୋଲିସ, ନା ସାପ ନେଉଳର ହୋଇଛି ବନ୍ଧୁତା? ସାଲେପୁରରୁ ହରପ୍ରିୟା କରଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।